ଏଇଠି ଆମର ବତକ ଏବେ ରଖା ହେଲା, ବତକ ଅଛି। ଦେଖାଯାଉନି। ଏଇଠି ଅଛି, ଦେଖାଯାଉନି। ମୁଁ ଏଇଠି ଟିକେ ଦେଖାଉଛି। ବତକ ଏଇ ଆମ ଘରକୁ ନୂଆ ମେମ୍ବର ଦିଟା ଆସିଗଲେ। ଟୁଇ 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 ଲେଖୁଛୁ। ହଉ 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 ହଉ, ତୁ କହୁଛୁ କାହିଁକି ଲୋ ଏତେ ଜୋର? ବାଇ, ଚୁପଚାପ ଶୋଇପଡ଼, ଶୀତ ଲାଗୁଛି ନା? ହଉ, ଶୋଇପଡ଼। ଏବେ ଟିକେ ବତକକୁ ପାଣିରେ ଛଡ଼ା ହେଇକି ଦେଖାହେଉଛି ସେ କେମିତି କ'ଣ ହେଉଛି। ଆଉ ଗୋଟେ ଏଇଠି ଛଡ଼ା ହେଇଛି, ଆଉ ଗୋଟେ ତାର ଉଡ଼ିକି ପଳେଇଲା। ଉଡ଼ିକି ଏଇ ପାଣିକି ଡିଆଁ ମାରିଦେଇକି ପଳେଇଲା। ତାର ସେଇଠି ଖେଳୁଥିଲା, ତାର ସେଇଠି ଖେଳୁ ଖେଳୁ ସେଇଠି ଅଛି, ଖେଳୁ ଖେଳୁ ତାର ପଳେଇଲା ଉପରକୁ। ଉପରକୁ ଯାଇ ରାସ୍ତାରେ ତାର ଯେମିତି ମଣିଷ ଚାଲନ୍ତି ନା, ସେମିତି ତାଙ୍କର ଚାଲିକି ତାର ଯାଉଛି। ତାପରେ ଦିଦି ଗଲେ ପଛେ ପଛେ ଦୌଡ଼ିକି, ପୁଣି ମା ଯାଇଛନ୍ତି। ଏଇଠି ବନ୍ଧା ହେଇଛି, ଆଉ ଗୋଟେ ବାନ୍ଧିତେ ବାନ୍ଧିତେ ପାଣିରେ ପଡ଼ିଗଲା। ସେପଟେ ଏଇ ଲାଷ୍ଟରେ ଯାଇକି ସେପଟେ ଉଠିକି ପୁରା ପଳେଇଥିଲା ହେଣିକି। ଦିଦି ମା ଯାଇକି ପୁଣି ତାକୁ ନେଇକି ଆସୁଛନ୍ତି। ତାକୁ ବନ୍ଧା ହେଇଥିଲାନି ବୋଲି ତାର ଚାଲିଛି, ତା ଘରକୁ ଗଲା ଭଳିଆ ଚାଲିଛି ରାସ୍ତାର। ଆଉ ଗୋଟେ ଆସୁଛି, ଆସୁଛି। ଆଜି ରଖା ହେଇଛି ଦୁଇଟା ବତକ। ଲୋ, ମୋ ଗୁଗୁ ବି ଏଇଠି ଅଛି ଲୋ। ମୋ ଗୁଗୁ ଅଛି ବୋଲି ମୋର ମନେ ନାହିଁ। ମୋ ଗୁଗୁ ଏଇଠି ଖେଳୁଛି ଲୋ, ମୁଁ ଦେଖିନି ମୋ ଗୁଗୁକୁ। ପଛପଟରେ ଡାକା କରୁଛି, ଡାକୁଛି, ଆ ଛୁନିକି ଆସିନି ମୋ ଗୁଗୁ ପାଖକୁ। ଖେଳୁଛି ତାର ଏକା। ହଁ, ତୁ କୁଆଡ଼େ ଯାଇଥିଲୁ? ଚାଲ ଚାଲିଆ ତାର ଚାଲିଛି ମଣିଷଙ୍କ ଭଳିଆ। ତାକୁ ଅଣା ହେଲା, ଏବେ ବନ୍ଧା ହବ। ବନ୍ଧା ହେଇକି ତାକୁ ପାଣିରେ ପୁଣି ଥରେ ପକା ହବ, ଆଉ ସେ ପାଣିର ଖେଳିବେ। ଟିକେ ଅଭ୍ୟାସ ହେଇଗଲେ ତାପରେ ତାକୁ ଛଡ଼ା ହେଇଯିବ। ଛଡ଼ା ହେଇଗଲେ ତାପରେ ଆପେ ଖେଳିବେ, ଆଉ ବନ୍ଧା ହବନି। ତାପରେ ତାଙ୍କ ଦୁଇ ଜଣଙ୍କୁ ସେପଟରେ ଅଣା ହେଇକି ଏପଟରେ ପକା ହେଲା। ଆଉ ଏଇପଟରେ ଦୁଇ ଜଣ ଅଛନ୍ତି, ଖେଳୁଛନ୍ତି ସେଇଠି। ମାଲୁ ମାଲୁ ମାଲୁ, କିରକମ ହେଉଛି, କିରକମ ହେଉଛି, ସେ ଖାଲି ଯିବ ବୋଲି। ଆଉ ଗୋଟେ ଖେଳୁଛି, ଇଏ ବି ସେମିତି ହେଉଛି, ଖାଲି ଯିବ। ଏବେ ଆମର ଚୁଲି ବିଛା ହେଉଛି। ତମ କରେଇ ଆଣିଛନ୍ତି ସୁନାମା? ଆଣିଛ? ଚୁଲି ବିଛା ହେବ ଏଇଠି। ଆମେ ସୁନାମା ଗେଲୁର ମୋର ଏଇଠି ଖେଳିମୁ, ଆଉ ଏଇଠି ଆମେ ଭାତ ତରକାରୀ ରାନ୍ଧିମୁ। ଏଇ ଶାବୁଳର ଲୋ ମା, କେତେ ଭାରିର ଗାତ ଖୋଳା ହେଇଛି, କେତେ କଷ୍ଟର ଗାତ ଖୋଳା ହେଲା। ସୁନାମା କୋଉଠୁ ମାଟି ନେଇ ଆସିଛନ୍ତି, ପାଣି। ଏଇଠି ଆମର ରୋଷେଇ ହବ। କରେଇଟା ବସନି ଦେଖିବା। ଏଇଠି ଆମର ଏଇଠି ଚୁଲି ବିଛା ହବ। ମୁଁ ଚୁଲି ବିଛେଇମି, ଏଇ କରେଇ ନିନି କରେଇର ରୋଷେଇ ହବ। ଆମେ ସବୁ ଖେଳିବା, ଫିଷ୍ଟ କରିବା ଆଜି, ବଣଭୋଜି, ବଣଭୋଜି କରିବା। ଆମ କଦଳୀ ଗଛ ମୂଳରେ ଆଜି ବଣଭୋଜି କରିବା। ଏଇଟା ରୋଷେଇ ହବ। ହଉ, ଏବେ ଆମର ଚୁଲି ହେଇଗଲା। ଇଏ ହେଉଛି ଚୁଲି, ଏଇଠି ଆମର ରୋଷେଇ ହବ। ଏଇଟା ହେଉଛି କରେଇ। ଆଉ ଆମେ ସବୁ ଏଇଠି ଆଜି ଫିଷ୍ଟ କରିବୁ। ତ କ'ଣ ରୋଷେଇ କରୁଛୁ ଦେଖ। ଆମର ସବୁ ଜିନିଷ ରେଡ଼ି ହେଇଗଲା। କଦଳୀପତ୍ର କଟା ହେଇଛି, ଆଉ ସବୁ ଜିନିଷ ଅଣା ହେଇଛି, ଆଉ ବୋଇତାଳୁ, ଆଳୁ, ଟମାଟୋ, କ'ଣ ଗୋଟେ କରିବା। ଆଉ ଏବେ ଆମର ଅଦା, ରସୁଣ, ପିଆଜ ହେଇ ଛଡ଼ା ହେଇକି ରଖା ହେଲା। ସେପଟେ ଆମର ମା ଚୁଲି ଶୁଖାଉଛନ୍ତି। ଚୁଲିଟା ଜଳି ହବ କି କ'ଣ କିଆଣେ। ଏବେ ଆମର ଟମାଟୋ କଟା ହେଇଗଲା, ଆଉ ଏଠି ବୋଇତାଳୁ ଆଳୁ ବି କଟା ହେଇଗଲା। ଡାଲି, ଏଇଟା ହେଉଛି ମୁଗ ଡାଲି। ଆମର ଆଜି ଡାଲମା ହବ ଫିଷ୍ଟର। ଚୁଲିଟା ଜଳୁଛି, ଶୁଖୁଛି ଚୁଲିଟା, ଶୁଖିଲେ ହବ।
ଏବେ ଆମର ଚୁଲି ଲାଗିଗଲାଣି ଆଉ କରେଇ ବସିଲା, ଆଉ ଏବେ ଆମର ରୋଷେଇ ଆରମ୍ଭ ହେବ। ଆଉ ହୁଁ। ଚୁଲି ଟିକେ ଧୂଆଁ ହେଉଛି। ଏବେ ଚୁଲିଟା ଜଳିଲା, ତାପରେ ଆମର ପାଣି ଦିଆହେଲା, ତାପରେ ପରିବା ପକାହେବ, ଡାଲି ପକାହେବ। ପରିବା ପଡ଼ିଗଲା, ଡାଲି ବି ପଡ଼ିଗଲା, ସିଝିଗଲେ ତାପରେ ଆମର କରାହେବ ରୋଷେଇ। ଥାଉ, ଆଉ ପରିବା କାଟନି, ସେତିକି ନା, ଆଉ କାଟନି, ଥାଉ, ହେଇଯିବ, ସେତିକି ହେଇଯିବ। ତମେ ବା ଆଜି ପୋଲିଓ ଖାଇତେ ଯିବ, ଇଞ୍ଜେକ୍ସନ୍ ଆଣିବା ପାଇଁ ଅଙ୍ଗନବାଡ଼ି। ଚାଲ, ଆମେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ତାପରେ ଯିବ। ହେଉଛି ବଣଭୋଜି ଆଜି। ଗେଲୁ, ସୁନାମା, ମୋର ତିନି ଜଣ ମିଶିକି ଆମେ ଏଠି ବଣଭୋଜି କରୁଛୁ। ଆଜି ଯେହେତୁ ପୁନେଇ ଅଛି, ତ ସେଥିପାଇଁ ଆଜି ସାଧା ହେବ, ନହେଲେ ଆମର ଆଜି କ'ଣ ହେଇଥାନ୍ତା? ଚିକେନ୍ ହେଇଥାନ୍ତା। ଆମ ନିନି କରେରେ ଆଜି ଚିକେନ୍ ରନ୍ଧା ହେଇଥାନ୍ତା। ଆଜି ପୂର୍ଣ୍ଣମୀ, ସେଥିପାଇଁ ଏମାନେ କହୁଥିଲେ ଚିକେନ୍ ଖାଇବେ ବୋଲି। ମୁଁ କହିଲି ଆଜି ସାଧା ହେବ, ଡାଲି କରିଦେବା, ଡାଲମା ଖାଇବା ହେଲା। ଷ୍ଟାଣ୍ଡ ଆଣି ରଖିଥିଲି, କିନ୍ତୁ ଷ୍ଟାଣ୍ଡରେ ସୁବିଧା ହେଲାନି, ଭଲ ହେଲାନି, ତାପରେ ନିଜେ କରୁଛି। କରେଇ ତାତିଲାନି ଟୋଟାଲି, ତାପରେ ପୁଣି ଆମେ ଏମିତି କାଟିଦେନୁ, ଜଳୁଛି ପାଣି ବି ତାତିଲାନି। ଆଉ ଯେମିତି ଜଗନ୍ନାଥ ଆଉ ବଳରାମ ଯେମିତି ହେଇଥିଲେ, ପୁଣି ଚୁଲି ଜଳିବନି, ପୁଣି ରୋଷେଇ ଆମର ହେବନି। ଏବେ ଟିକେ ତାତିଲା ପାଣି, ସେଥିପାଇଁ ଟିକେ ଦେଖାହେଉଛି କେମିତି। ସେଟା ଜଳୁନାହିଁ, ସେଇ ପେଡ଼ଟା ନା, ହେଟା ନୁହଁ। ହଁ, ମୁଁ ଦେଖିଛି, ବନ୍ଧୁକ ଗୋଟେ ମଝିରେ ଥିଲା ଯେ। ଆସ। ଭିଡ଼ିଓ ଅଛି ଆମର ଆଜି।
ଆମେ ଆଜି ଅଷ୍ଟପ୍ରହରୀ ନୁହେଁ, ଆଜି ଆମର ଅଷ୍ଟପ୍ରହରୀ ନୁହେଁ, ଆମର ଆଜି ଭୋଜି, ଆମର ଆଜି ଭୋଜି ଆଜି ଆମର ଆଜି ଖାଇବୁ ପିଇବୁ। ତମେ କାଲି ତମେ ଆଜି ଦେଖ, ମମି ରାନ୍ଧୁଛି, ମମି ରାନ୍ଧିକି ଆଉ ମଟର ଆଉ ନା ଆଉ ମଟର ଆଉ ନା ପିଆଜ।
ଭିଡ଼ିଓ ଚକ୍କରର ମୋ ଫୋନ୍ରେ ସାଇଡ଼୍ର କାଚ ଭାଙ୍ଗିଗଲା। ଏବେ ଡାଲି ଧୀରେ ଧୀରେ ଫୁଟିଲାଣି, ତାର ଫେଣ ବାହାରିଲାଣି, ଫୁଟିବ। ଏକର ଖାଲି ପରିବା କାଟୁଛନ୍ତି, କଦଳୀପତ୍ର କାଟୁଛନ୍ତି। ଫାଇନାଲି ଏତେ ସମୟର ପରିଶ୍ରମ କଲା ପରେ ପାଣିଟା ଟିକେ ଫୁଟିଲା। କେତେବେଳୁ ଆମେ କେତେ ଜାଳ ପକେଇଲୁଣି, ଭଲସେ ଜଳୁନି। ଆଉ ଏବେ ପାଣି ଫୁଟିଲା ଏବେ ଜଷ୍ଟ। ହଁ, ଏଠି କ'ଣ କରୁଛ? ଏଠି ଆସି ବସ।
ଆମର ଡାଲି ପ୍ରାୟ ହେଇ ଆସିଲାଣି। ତାପରେ ଆମର ଆଉ କ'ଣ ଦେଖିକି ଗୋଟେ କରିବା। ଖାଲି ଡାଲି ଗୋଟେ ହେବ ନା ଡାଲମା, ଆଉ ଗୋଟେ କ'ଣ କରିବା। ଆଉ ଭାତ ଏଠି ହେବନି, ମୋତେ ଆହୁରି ରୋଷେଇ କରିବାର ଅଛି। ତ ସମସ୍ତେ ଖାଇବେ ନା, ଆମେ କ'ଣ ଏଇଠି ବସିକି ଖେଳିବୁ ନା କ'ଣ ଖାଲି? ଆଉ ଏଇଠି ତ ହେଇଗଲା ତରକାରୀ, ଏଇଆକୁ ସମସ୍ତେ ଖାଇବେ। ଭାତ ହେଠି ଯାଇକି ବସେଇବି। ଏଇଟା ପ୍ରାୟ ହେଇ ଆସିଲାଣି, ହେଇଗଲେ ତାପରେ ଭାତ ବସେଇବି ଯାଇକି। ଏବେ ଡାଲି ହେଇଗଲା, ତାପରେ ଆମେ ଛୁଙ୍କ ଦେଇଦେବା। ଏଥିରେ ଚାମଚ ନାହିଁ ଲୋ। ଏବେ ଆମେ ତେଲ ପକେଇବା। ତେଲ ପକେଇବା, ତାପରେ ଟିକେ ନା ହେଇଯାଉନି, ଏଇ ଡବାଟା ଖୋଲିଦିଅ। ଜିରା ପକେଇବା। ଗୋଟେ ହାତରେ କରି ହେଉନି ନା।
ମୁଁ ଖୋଲି ପାରୁନାହିଁ।
ତେଲ ପକେଇ ହେଇ, ତାପରେ ଲଙ୍କା ପକେଇବା। ତେଲ ତାତିନି ଭଲସେ, ଦିଅ।
ଏଠିକି।
ହୁଁ, ତାପରେ ଟିକେ ଜିରା ପକେଇଦେବା। ଚୁଲି ଜଳୁନାହିଁ, ତେଲ କ'ଣ ତାତିବ? ଏଇ ଜିରା ଫୁଟିବ ଏବେ, ଫୁଟୁ ଫୁଟୁ ହେଉଛି। ତାପରେ ଯେଉଁ ଅଦା ରସୁଣ ଯେଉଁ ରଖିଥିନି କାଟିକି, ତାକୁ ପକେଇବା। ଟମାଟୋ ପଛରେ ପକେଇବା। ଆଉ ତାପରେ ପିଆଜ ପକେଇଦେବା। ଦିଅ ପିଆଜ, ଦିଅ। ପିଆଜ ପଡ଼ିଗଲା। ଛୋଟ ଖଡ଼ିକା ନାହିଁ ତ ବଡ଼ ଖଡ଼ିକାର ଆମେ ଟିକେ କରିଦେବା। ଆଉ ଏଇପଟୁ ନେଇ ଆସ, ଏଇପଟୁ ବୁଲି ଆସ। ପିଆଜ ହେଇଗଲେ ତାପରେ ଟମାଟୋ ପଡ଼ିବ। ଟମାଟୋ ପଡ଼ିଗଲା, ଟମାଟୋ ପଡ଼ିଗଲା। ଆମର ହେଇଗଲାଣି ଟିକେ ଟମାଟୋ ଏକୁ। ତାପରେ ଡାଲିଟା ପକା ହବ। ମସଲା ହେଇଗଲା, ଚୁଲି ଜଳିଲା। ତାପରେ ଏଟା ହେଲା, ଚୁଲି ଜଳିଲା ବୋଲି ତାପରେ ଏଟା ଟିକେ ହେଇ ଆସିଲାଣି। ହଁ, ହେଇ ଆସିଲାଣି। ତାପରେ ଡାଲି ପକେଇଦେବା। ତାପରେ ଟିକେ ଭଜା, ଆଳୁ ଭଜା ଭାଜିବା ଚେକି ଚେକି। ଡାଲି ପଡ଼ିଗଲା, ଖାଲି ଟିକେ ଫୁଟିବ। କଲର୍ଟା ବଢ଼ିଆ ଦେଖାହେଉଛି। ଆଉ ଚୁଲିଟା ଭଲସେ ଜଳିଲେ ଜିନିଷଟା ଜଲ୍ଦି ହେବ, ଫୁଟିବ। ଆଉ ଆଜି ଆମ ଗେଲୁଆଙ୍କର ପୋଲିଓ ଅଛି, ସେ ଏଇଖିଣା ଅଙ୍ଗନବାଡ଼ି ଯିବେ। ତ ମୋତେ ଏଇଖିଣା ଏକା ରୋଷେଇ କରିବା ପାଇଁ ପଡ଼ିବ। ନହେଲେ ଗେଲୁ ସୁନା ମା ମୋତେ ହେଲ୍ପ କରୁଥିଲେ। ଆଉ ସେମାନେ ଆସିଲେ ଖାଇବେ, କହିଲେ କ'ଣ ମମି ଭାତ ଦରକାର ଖ, ଆମେ ଆସିଲେ ଖାଇବୁ। ଏବେ ଡାଲିଟା ହେଇଗଲା, ଭଜାଟା ହେବ, ତାପରେ ଭାତ ହେଟି ହେବ। ଡାଲି ତ ଡାଲମା ତ ହେଇଗଲା, ସରିଗଲା ଫାଇନାଲି। ଏବେ ଭଜା ହେବ, ଆଉ ତାପରେ ଭାତ ତ ହେଟି ହେବ। ଆଉ ଭଜା ହେଇଯାଉ। ପଳେଇଲେଣି ସମସ୍ତେ, ମୁଁ ଏକା ଅଛି। ମା କହିଲେ, ଖାଲି ଯଦି କରୁଛୁ ଭଲସେ କରିଦେ, ଖାଲି ଆଳୁ କାହିଁକି ଭାଜୁଛୁ, ବୋଇତାଳୁ ପକାଇ ଦେଇକି ଭାଜିଦେ। ତ ମା ଆସିକି ବୋଇତାଳୁ କାଟିଦେଲେ, ତ ମୁଁ ସେଇଟା ବୋଇତାଳୁ ଆଳୁ ଭାଜିଦେବି। ଆଉ ଏଇଠି ରୋଷେଇ କମ୍ପ୍ଲିଟ୍ ହେଇଯିବ, ଖାଲି ଭାତ ହେବ। ଆଉ ଟାଇମ୍ ବି ବହୁତ ହେଲାଣି, ବାବା ଆସିଲେ ଖାଇବେ। କ'ଣ କରିବି, ଜଲ୍ଦି ଜଲ୍ଦି ହେଇଯାରେ ଭଜାଟା। ବଡ଼ ଛୋଟ କଡ଼େଇ, ବଡ଼ ଖଡ଼ିକା, ଡଙ୍ଗେଇ ହେଉନାହିଁ ଭଲସେ, ଲାଗିଗଲାଣି ଭଜା। କରିଥିଲୁ, ହେଇଗଲା ଆମର। ଏଇଟା ସୁନାମାର, ଏଇଟା ଗେଲୁ ପାଇଁ ବଢ଼ା ହେଲା। ହଉ ଖାଅ ଖାଅ, ଏବେ ଖାଅ। ଖାଅ। ଲଙ୍କା ଖାଇପାରିବନି, ଖାଅ ଗେଲୁ। ଦିଦି, କେମିତି ହେଇଛି? ଭଲ ହେଇଛି। ସାନମା ଡାଲମା ଭଜା। ହଉ ଖାଇଦିଅ, ସବୁ ଖାଇଦିଅ, ଦେଖିବା କାହାର ଫାଷ୍ଟ ସରୁଛି।
ଭଲ ହେଇଛି ନା? ଭଲ ଲାଗୁଛି ନା? ଆମେ ଫିଷ୍ଟ କରିଥିଲେ। ହାଇ, ଟ୍ରେନ୍ ଯାଉଛି। ଦେଖିବା କାହାର ଆଗେ ସରୁଛି, ପଛରେ କିଏ ପୁଣି ଭାତ ନବ ଦେଖିବା। ବୋଇତାଳୁ ବି ଖାଇଦିଅ। ବୋଇତାଳୁ ଖାଇନେ ବଡି ହବ, ବଳ ହେନେ ଦୁହେଁ ଦୁହିଁଙ୍କୁ ମାରିବ। ହେଲା, ଖାଇଦିଅ। 1, 2, 3, ଚାଲ ଏବେ ଖାଅ ସମସ୍ତେ।